ପାଇଁ ଲକଡାଉନ ଆଉ କରୋନା କମିଥିଲେ କଟକଣା କୋହଳ। ରାଜ୍ୟରେ ଲକଡାଉନ ବଢ଼ିଥିଲେ ମଧ୍ୟ ତିନି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ ହୋଇଛି। ଏହି ତିନି ଜିଲ୍ଲା ହେଉଛି ଗଜପତି, ସୁନ୍ଦରଗଡ଼ ଓ ନୂଆପଡ଼ା। ତେବେ ଏହି ତିନିଟି ଜିଲ୍ଲାରେ କିପରି କମିଲା କରୋନା ସଂକ୍ରମଣ, କି କି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟରେ ଜୁନ୍ 17 ତାରିଖ ସକାଳ ଯାଏଁ ତାଲା ବନ୍ଦ। ହେଲେ କରୋନା କମିଥିବାରୁ ଗଜପତି, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ନିୟମ ଟିକେ କୋହଳ ହୋଇଛି। ଗଜପତିରେ ଏପ୍ରିଲରେ 1035 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମେ ମାସରେ 2898 ପଜିଟିଭ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ହାରାହାରି ଦୈନିକ ସଂକ୍ରମଣ 100ରୁ କମ୍। ଆଉ ସପ୍ତାହର ସଂକ୍ରମଣକୁ ଦେଖିଲେ 24 ତାରିଖରେ 66, 25ରେ 43, 26ରେ 74, 27ରେ 80, 28ରେ 36, 29ରେ 105, 30ରେ 69 ଓ 31 ତାରିଖରେ ଚିହ୍ନଟ ହୋଇଛନ୍ତି 80 ଆକ୍ରାନ୍ତ। ହେଲେ ସଂକ୍ରମଣ କମିବାର କଣ ହୋଇପାରେ କାରଣ? ଜିଲ୍ଲାପାଳ କହିଛନ୍ତି, ପ୍ରଥମ ଲହରୀ ବେଳେ ଅଧିକ ପ୍ରବାସୀ ଜିଲ୍ଲାକୁ ଆସିଥିଲେ, କିନ୍ତୁ ଏଥର ହାତ ଗଣତି କିଛି ପ୍ରବାସୀ ଜିଲ୍ଲାକୁ ଆସିଛନ୍ତି। ତେଣୁ ପ୍ରବାସୀଙ୍କୁ ସଙ୍ଗରୋଧରେ ରଖିବା ସହଜ ହୋଇଥିଲା। ସେହିପରି ଲୋକେ ସଚେତନ ହୋଇ ନିୟମକୁ ମାନିଥିଲେ ଓ ଅଧିକରୁ ଅଧିକ ଲୋକ ପରୀକ୍ଷା ମଧ୍ୟ କରାଇଥିଲେ, ତେଣୁ ସଫଳତା ମିଳିଛି। ସେପଟେ ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏଁ ଦୋକାନ ବଜାର ଖୋଲା ରହିବ, ତେଣୁ ବ୍ୟବସାୟୀମାନେ ଟିକେ ଖୁସି ଅଛନ୍ତି।
କି ଆମେ ଯଦି ପୁଣି ଠିକ୍ ସେ ୟାକୁ କଣ୍ଟିନ୍ୟୁ କରିବା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, କୋଭିଡ଼ ଗାଇଡ଼ଲାଇନ୍ ମାନିବା, ଯାହାର ବି କିଛି ସିମ୍ପଟମ୍ସ ଆସୁଛି ସେମାନେ ଆସିକି ଟେଷ୍ଟିଂ କରାଇବେ, ଯେଉଁମାନେ ପ୍ରାଇମେରୀ କଣ୍ଟାକ୍ଟ ଆଉ ସେକେଣ୍ଡାରୀ କଣ୍ଟାକ୍ଟ ଅଛନ୍ତି ସେମାନେ ଆସିକି ବି ଟେଷ୍ଟିଂ କରାଇବେ। ତ ଏଇ ଯେଉଁ ଆମର କନଷ୍ଟାଣ୍ଟଲି ଯଦି ଆମେ ୟାକୁ କଣ୍ଟିନ୍ୟୁ କରିବା, ତାହେଲେ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇଟା ଆହୁରି ଫଳପ୍ରଦ ହେବ।
ଜିଲ୍ଲାବାସୀ ହିସାବରେ ଆମର ଗୁରୁ ଦାୟିତ୍ୱ ରହିଛି। ଏତିକିରେ ଖୁସି ନ ହୋଇ ଆମେ ମଧ୍ୟ ଆସନ୍ତା ଦିନମାନଙ୍କରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା ଭଳି ବିଭିନ୍ନ ଚେଷ୍ଟା କଲେ ଯାଇକରି ଅନ୍ୟ ଜିଲ୍ଲାମାନଙ୍କରେ କମିଲା ସମୟରେ ଆମ ଜିଲ୍ଲାରେ ମଧ୍ୟ ଆହୁରି କମିବ।
ସୁନ୍ଦରଗଡ଼ରେ ମେ 7ରେ ସର୍ବାଧିକ 2073 ସଂକ୍ରମିତ ଚିହ୍ନଟ ହୋଇଥିଲେ। ହେଲେ ପରେ କମିଥିଲା ସଂଖ୍ୟା। 24 ତାରିଖରେ 729 ପଜିଟିଭ, 25ରେ 512, 26ରେ 699, 27ରେ 720, 28ରେ 184, 29ରେ 172, 30ରେ 595 ଓ 31 ତାରିଖରେ 465 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବ୍ରେକ୍ ଦ ଚେନ୍, ସଞ୍ଜୀବନୀ ରଥ, ଆରଆରଟି ଟିମ୍ ଭଳି ଅନେକ ପଦକ୍ଷେପ ନିଆଯାଉଛି। ଏହା ସହ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ସୀମାରେ ଏନଫୋର୍ସମେଣ୍ଟ କଡ଼ାକଡ଼ି ହୋଇଥିବାରୁ କରୋନା କମିଥିବା କୁହାଯାଉଛି। ସେପଟେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲିଲା ବେଳେ କୋଭିଡ କଟକଣା କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି।
ଏତେ ସଚେତନ କରାହେଲାଣି, ଆଉ ମୁଁ ଭାବୁଛି ଆଉ କୌଣସି ସଚେତନ ଦରକାର ନାହିଁ। ସେମାନେ ସବୁ ଜାଣି ଶୁଣିକିରି, ଯିଏ ଅମାନିଆ ସେ ଜାଣି ଶୁଣିକିରି ସେସବୁ ଭାୟୋଲେଟ୍ କରୁଛନ୍ତି। ତେଣୁ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆମେ ଆମର ଆୱାରନେସ୍ ପ୍ରୋଗ୍ରାମଟା ଆମେ ନିଶ୍ଚୟ ଜାରି ରଖିବୁ।
ବେପାରୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ କଡ଼ାକଡ଼ି ଭାବରେ ଆମର ଯେଉଁ SRC ଦ୍ୱାରା ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ତାକୁ ପାଳନ କରି ବେପାର, ଜୀବନ ଆଉ ଜୀବିକା ଦୁଇଟାକୁ ଯେମିତି ସମାନ୍ତରାଳ ଭାବରେ ଚଲେଇ ପାରିବା।
ପ୍ରଥମେ ନୂଆପଡ଼ା ଜିଲ୍ଲା ଡରାଇଥିଲା। ଛତିଶଗଡ଼ ସମ୍ପର୍କରେ ଜିଲ୍ଲାବାସୀ ଆସିବାରୁ ସଂକ୍ରମଣ ବଢ଼ିଥିଲା। ତେଣୁ ନାଇଟ୍ କର୍ଫ୍ୟୁ, ସୀମାରେ କଡ଼ା ପ୍ରହରା, ଗଳାବାଟ ବନ୍ଦ ଓ ଗାଡ଼ି ଚଳାଚଳ ବନ୍ଦ ରହିବାରୁ କମିଛି ସଂକ୍ରମଣ।
ଆମେ ଗହଳି ମାର୍କେଟର ଯେଉଁ ଗହଳି ଜାଗା ଗୁଡ଼ିକ ତାକୁ ମଧ୍ୟ କ୍ଲୋଜ ନଜର ଦେବୁ। ତା ସାଙ୍ଗରେ ଏନଫୋର୍ସମେଣ୍ଟ ମଧ୍ୟ ଜାରି ରହିବ। ଯେହେତୁ ଆମେ ଯଦି ଇଏ ଲୋକଙ୍କୁ ମାନେ ପୁରା ଖୋଲା ଛାଡ଼ିଦେଉ ତାହେଲେ ଅସୁବିଧା। ଯେଉଁ ଲକଡାଉନଟା ଅଛି, ଲକଡାଉନଟାକୁ କଡ଼ାକଡ଼ି ପାଳନ କରିବା ପାଇଁ ଆମର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
କରୋନା ସଂଖ୍ୟା ଯେଉଁ କମିଛି ଆମ ନୂଆପଡ଼ାରେ, ଏଇଟା ଏଇ ଯେ ଏମିତି ଚାଲିବ ଆଉ କେମିତି ଆଉ ପୁରା କମିକି ପୁରା ଜିରୋ ହେଇଯିବ, ସେଇଟା ଆମ ସମସ୍ତଙ୍କର ଚେଷ୍ଟା ରହିବ।
ତିନି ଜିଲ୍ଲା ସୀମା ସଂଲଗ୍ନ ଜିଲ୍ଲା, ହେଲେ କଡ଼ାକଡ଼ି କଟକଣା ପାଳନ ଓ ଟ୍ରେସିଂ ଓ ଟ୍ରିଟମେଣ୍ଟ ଯୋଗୁଁ କମିଛି କରୋନା। ଗଜପତିରୁ ବାସୁଦେବ ଦାସ, ନୂଆପଡ଼ାରୁ ବିଜୟ ସହିସ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।